ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସାଇ ଡିଜାଇନ୍ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଆପଣ ଘରେ ବସିକି ମଧ୍ୟ କେମିତି ଯେକୌଣସି ପ୍ଲଟ୍ର ତାହାର ଓନରଙ୍କ ନେମ୍, ତା କେତେ ଏରିଆ, କେଉଁ ଟାଇପ୍ର ଲ୍ୟାଣ୍ଡ ଏବଂ ତାହା ଦେହରେ କ'ଣ ଲୋନ୍ ଅଛି କି କିଛି ଡିସ୍ପ୍ୟୁଟ୍ ଅଛି, ତାହା ଆପଣ ଘରେ ବସିକି ମଧ୍ୟ ଚେକ୍ କରିପାରିବେ। କାରଣ ବହୁତ ସାରା ଲୋକ ଏମିତି ଜମି କିଣା ଫ୍ରଡ଼୍ରେ ପଡ଼ୁଛନ୍ତି। ତ ଆପଣ କିନ୍ତୁ ଏଠାରେ ଜାଣିପାରିବେ, ସଠିକ୍ ତଥ୍ୟ ଜାଣିପାରିବେ। କେମିତି କ'ଣ ଜାଣିବେ? କୌଣସି ପ୍ଲଟ୍ କୌଣସି କିଣୁଛନ୍ତି କି ଏଗ୍ରିକଲଚର ଲ୍ୟାଣ୍ଡ କିଣୁଛନ୍ତି, ତାର ଓନର୍ କିଏ ଏବଂ ତା ଡିଟେଲ୍ସ ସବୁ ଜାଣିପାରିବେ ଘରେ ବସିକି। ଆପଣଙ୍କୁ ତହସିଲ ଅଫିସ୍ ଯିବାକୁ ପଡ଼ିବ ନାହିଁ କି କାହାକୁ ଆପଣଙ୍କର କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସେ ବିଷୟରେ ଆଜି ଆମେ ଡିଟେଲ୍ ଡିସ୍କସନ୍ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ଯେମିତି ହେଲେ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଆଗକୁ ଯେଉଁ ଟାଇପ୍ର ବିଲ୍ଡିଂ କନଷ୍ଟ୍ରକ୍ସନ୍ ହେଲା କି ଘର ଡିଜାଇନ୍ ହେଲା କି ରିଏଲ୍ ଇଷ୍ଟେଟ୍ର ଯେକୌଣସି ଇନଫର୍ମେସନ୍ ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖକୁ ଆଗେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ଏବେ ଆସନ୍ତୁ ଆମ ଟପିକ୍ ଉପରେ ଡିସ୍କସନ୍ କରିବା। ବହୁତ ଲୋକଙ୍କର କମ୍ପ୍ଲେନ୍ ଆସୁଛି, ଜମି ଯେଉଁ କିଣୁଛନ୍ତି ତାର ସଠିକ୍ ତଥ୍ୟ ପାଉନାହାନ୍ତି ଏବଂ ସେମାନଙ୍କ ବିଜି ଲାଇଫ୍ ହେବାରୁ କୌଣସି ତହସିଲ ଅଫିସ୍ ଯାଇପାରୁନାହାନ୍ତି କି ଟଙ୍କା ଖର୍ଚ୍ଚ କରିବାକୁ ସେଠାରେ ପଡ଼ୁଛି। କିନ୍ତୁ ଆପଣଙ୍କୁ ଗୋଟେ ଭଲ ଉପାୟ କହିବି, ଯେଉଁଠାରେ କି ଆପଣ ନିଜେ ମଧ୍ୟ ଦେଖିପାରିବେ ଡିଟେଲ୍ସ ସବୁ। ଏବଂ ଆସନ୍ତୁ ତାହା ଆମେ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା। କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣ ଗୁଗୁଲ୍ କ୍ରୋମ୍ ଖୋଲିଦେବେ କିମ୍ବା ଆପଣଙ୍କର ଯେକୌଣସି ବ୍ରାଉଜର ଖୋଲିଲା ପରେ ଆପଣ ସିମ୍ପଲି ଟାଇପ୍ କରିବେ ଭୁଲେଖ ଓଡ଼ିଶା, BHULEKH, ଭୁଲେଖ ଓଡ଼ିଶା। ଏହା ସର୍ଚ୍ଚ କଲା ପରେ ଆପଣଙ୍କ ପ୍ରଥମରେ ହିଁ ଭୁଲେଖ ଓଡ଼ିଶା ଅଫିସିଆଲ ୱେବସାଇଟ୍ ଆସିଯିବ। ଏଠାରେ ଆପଣ କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଗୋଟେ ଆପଣଙ୍କ ପେଜ୍ ଆସିଯିବ। ଏଇ ଟାଇପ୍ର ଆପଣଙ୍କର ଡିଟେଲ୍ସ ସବୁ ଦେବେ। ସପୋଜ ଆପଣଙ୍କର ପ୍ରଥମେ ଦିଆହେଇଛି ଡିଷ୍ଟ୍ରିକ୍ଟ, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ବା ଆପଣ ରହୁଛନ୍ତି କି ସେଇ ଡିଷ୍ଟ୍ରିକ୍ଟର କେଉଁ ଯେଉଁ ଜାଗା କିଣିବା ପାଇଁ ଚାହୁଁଛନ୍ତି, ସେ କେଉଁ ଡିଷ୍ଟ୍ରିକ୍ଟରେ ଆସୁଛି। ଧରନ୍ତୁ ଆମେ ଢେଙ୍କାନାଳ ଦେଖିବା। ଢେଙ୍କାନାଳ କ୍ଲିକ୍ କଲା ପରେ ଆପଣଙ୍କର ଢେଙ୍କାନାଳର ତହସିଲ ନେମ୍ ଆସିବ। ଆପଣ ଢେଙ୍କାନାଳର କେଉଁ ତହସିଲ ନେମ୍ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତହସିଲ ଯେକୌଣସି ଦେଇପାରିବେ। ସପୋଜ ଆମେ କାମାକ୍ଷାନଗର ଦେବା ଏବଂ ଆପଣ ଯେଉଁ ଗ୍ରାମରେ ଖୋଜୁଛନ୍ତି ସେଇ ଗ୍ରାମର ନେମ୍ ଦେବେ। ନେମ୍ ଦେଲା ପରେ ଆପଣଙ୍କର RI circle ପଳେଇ ଆସିବ। ତାପରେ ଆପଣ ତିନୋଟି ଉପାୟରେ ଆପଣ ଚେକ୍ କରିପାରିବେ। ଗୋଟେ ହେଲା ଖତିଆନ, ଗୋଟେ ହେଲା ପ୍ଲଟ୍ ନମ୍ବର ଯଦି ଜାଣିଥିବେ ସେ ଥ୍ରୁରେ ଚେକ୍ କରିପାରିବେ। ଟେନାଣ୍ଟ ମିନ୍ସ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ସେ ଘରର ଓନର୍, ତାଙ୍କ ନାଁ ଯଦି ଜାଣିଛନ୍ତି, ତାଙ୍କ ନାଁ ଅନୁସାରେ ବି ଆପଣ ଚେକ୍ କରିପାରିବେ। ଆମେ ସେମିତି ଖତିଆନ ନେମ୍ ଅନୁସାରେ ଗୋଟେ ଚେକ୍ କରିଦେବା। କଲା ପରେ ଆପଣ ଗୋଟେ ROR front ଆସିବ। ROR ହେଲା ରେକର୍ଡ଼ ଅଫ୍ ରାଇଟ୍ସ ଏବଂ RORର ଫ୍ରଣ୍ଟ ପେଜ୍, ବ୍ୟାକ୍ ପେଜ୍ର ଅପସନ୍ ଆସିବ। ଆମେ ଆସନ୍ତୁ ଦେଖିବା, ଫ୍ରଣ୍ଟ ପେଜ୍ ଦେଖିଦେବା କେମିତି କ'ଣ ଆସୁଛି। ଏଇ ଟାଇପ୍ର ଆସିଯିବ। ଆପଣ ଏଟା ଡିଟେଲ୍ ସବୁ ଦେଖିପାରିବେ, କେଉଁ ମୌଜା, ଥାନା ନେମ୍, ଥାନା ନମ୍ବର, ଡିଟେଲ୍ ସବୁ ଆପଣ ଦେଖିପାରିବେ। ଯାହା ନେମ୍ରେ ଅଛି, କେତେ କ'ଣ ବାକି ଅଛି ଆପଣଙ୍କର, ଶେଷ ହେଲା, ଯାହା ସବୁ ବାକି ଆପଣ ଏଠାରେ ଦେଖିପାରିବେ। ଏବଂ ROR back page ବି ଆପଣ ଏଠାରେ ଦେଖିପାରିବେ। ଫ୍ରଣ୍ଟ ପେଜ୍, ଏଇଟା ହେଉଛି ତାର ବ୍ୟାକ୍ ପେଜ୍, କାହା ନେମ୍ରେ ସବୁ ଅଛି, କେଉଁ ଟାଇପ୍ର ଜମି, ସମସ୍ତ ତଥ୍ୟ ଆପଣ ଏଠାରେ ପାଇପାରିବେ। ଏବଂ ଆମେ ଚାଲନ୍ତୁ ଆମେ ଖତିଆନର ଫ୍ରଣ୍ଟ ପେଜ୍କୁ ଯିବା। ଏଠାରେ ଆପଣ ଚାହିଁଲେ ବି ଆମେ ଅଦର ଗୋଟେ ଡିଷ୍ଟ୍ରିକ୍ଟ ଯିବା, ଧରନ୍ତୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ତହସିଲ ଯଦି ଡେରାବିଶ ନେବା, ଭିଲେଜ୍ ନେମ୍ ଏନି ଗୋଟେ ନେବା। ପ୍ଲଟ୍ ଯଦି ଆପଣ ପ୍ଲଟ୍ ନେମ୍, ପ୍ଲଟ୍ ନମ୍ବର ମନେ ଅଛି, ତାହେଲେ ପ୍ଲଟ୍ ନମ୍ବର ଅନୁସାରେ ବି ମଧ୍ୟ ଆପଣ ଚେକ୍ କରିପାରିବେ। ଯଦି ଆପଣ ଜମି ଓନର ନାଁ ଜାଣିଛନ୍ତି, ତାହେଲେ ଜମି ଓନର ନେମ୍ରେ ବି ମଧ୍ୟ ଆପଣ ଦେଖିପାରୁଥିବେ, ସମସ୍ତଙ୍କ ନାଁ ଆସିଯାଉଛି। ସେଇ ଗ୍ରାମରେ ଯେଉଁମାନଙ୍କ ନାଁ ଥିବ, ସେ ଗ୍ରାମର ନାଁ ଯାଇକି ବି ଆପଣ ଏଠାରେ ଚେକ୍ କରିପାରିବେ। ଦେଖିଦିଅନ୍ତୁ ଆଗେ କେମିତି କ'ଣ ଆସୁଛି। ଏ ଟାଇପ୍ର ଆସିଯାଉଛି। ତାହେଲେ ବ୍ୟାକ୍ ପେଜ୍ ଦେଖିପାରିବେ। ଓକେ, ଆମେ ଆସନ୍ତୁ ଖତିଆନ ନମ୍ବରକୁ ପଳେଇ ଯିବା ଏବେ। ଏବଂ ଏଠାରେ ଆଉ ଗୋଟେ କଥା ହେଉଛି, ଆପଣ ଏଠାରେ ଚାହିଁଲେ ମ୍ୟାପ୍ ବି ଦେଖିପାରିବେ, ଯେକୌଣସି ଜମିର ମ୍ୟାପ୍ ବି ଦେଖିପାରିବେ, କେଉଁ ଜାଗାରେ ଆପଣଙ୍କର ପ୍ଲଟ୍ ଆସୁଛି। ଯେକୌଣସି ଡିଷ୍ଟ୍ରିକ୍ଟ ଯାଇକି ବି ଆପଣ ସବମିଟ୍ କଲେ ଆପଣଙ୍କର ଏଇ ଟାଇପ୍ର ଆସିଯିବ, ନକ୍ସା ଆସିଯିବ ଆପଣଙ୍କର ଏଇ ଟାଇପ୍ର। ଯେଉଁଠି ଚାହୁଁଛନ୍ତି ସେଇ ଗ୍ରାମ ନେମ୍ ମାରିଲା ପରେ କି ଯେ ଗ୍ରାମର ନେମ୍ ମାରିଲା ପରେ ସେ ଗ୍ରାମର ଆପଣ ନକ୍ସା ପାଇଯିବେ। ସେଠାରେ ଆପଣ ଜାଣିପାରିବେ ଯେଉଁ ଜମି ଆପଣଙ୍କର ଅଛି କାହା ନାଁରେ ଅଛି ଏବଂ ଆପଣ ଯେଉଁ ଜମି କିଣିବା ପାଇଁ ଚାହୁଁଛନ୍ତି ତା ପ୍ରକୃତ ଓନରର ନାମ କ'ଣ, ଏଠାରେ ଆପଣ ଡିଟେଲ୍ ସବୁ ଜାଣିପାରିବେ। ଆମ ପ୍ଲଟ୍ରେ ଆମେ 333 303 ପ୍ଲଟ୍ରେ କ୍ଲିକ୍ କରିକି ସେଠି ROR ମାରିଲେ 303 ପ୍ଲଟ୍ର ଆପଣଙ୍କ ଡିଟେଲ୍ ସବୁ ଏଠି ପଳେଇ ଆସିଲା, ଦେଖିପାରୁଥିବେ। ଏବଂ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଏ ଯାହା ଆପଣ ଅନଲାଇନ୍ ରେକର୍ଡ଼ ଦେଖୁଛନ୍ତି ତାହା କେବଳ ଇନଫର୍ମେସନ୍ ପର୍ପଜ୍ରେ, ବୁଝିପାରୁଛନ୍ତି? ଇନଫର୍ମେସନ୍ ପର୍ପଜ୍ ମିନ୍ସ ଆପଣ କେବଳ ଡାଟା ଚେକ୍ କରିପାରିବେ। ଏଟା କୌଣସି ଆପଣ ଲିଗାଲ୍ ଭ୍ୟାଲିଡିଟି ହେବ ନାହିଁ। ଲିଗାଲ୍ ଭ୍ୟାଲିଡିଟି ପାଇଁ ଆପଣଙ୍କୁ ତହସିଲ ଅଫିସ୍ ଯିବାକୁ ପଡ଼ିବ। ଆପଣ ସେଠାରୁ ଯେକୌଣସି ଇନଫର୍ମେସନ୍ ପାଇବେ କି ଯାହା ଡକୁମେଣ୍ଟେସନ୍ ଆଣିବେ, ତାହା ଆପଣ ଲିଗାଲ୍ ଭ୍ୟାଲିଡିଟି କାମ ଦେବ ଆପଣଙ୍କର। ଆଉ ଗୋଟେ କଥା ହେଲା, ଏଠାରେ ଆପଣ ଦେଖିପାରିବେ, ଆପଣଙ୍କୁ ଯଦି ଜମି କିଣିଛନ୍ତି କି ଆପଣ ଯାହା ଜମି ଅଛି ଦେଖିପାରିବେ କାହା ନାଁରେ ଅଛି, ଆପଣଙ୍କ ନାଁକୁ ଟ୍ରାନ୍ସଫର୍ ହେଇଛି ନା ନାହିଁ।
ଡିଟେଲ୍ ସବୁ ଏଠାରେ ମଧ୍ୟ ଆପଣ ଦେଖିପାରିବେ। ଏବଂ ମେନ୍ ପେଜ୍ର କାମ ହେଲା ଆପଣ ପ୍ରପର୍ଟି ଫ୍ରଡ଼୍ ରହିପାରିବେ। ବହୁତ ସାରା ରିଅଲ୍ ଇଷ୍ଟେଟ୍ ପ୍ରପର୍ଟି ଫ୍ରଡ଼୍ ହେଉଛି। ତ ଆପଣ ଯେକୌଣସି ପ୍ଲଟ୍ କିଣିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଆପଣ ପ୍ଲଟ୍ ନମ୍ବର ମାରିଲା ପରେ ଏଠାରେ ଆପଣ ତା ପ୍ରକୃତ ଓନର୍ ନେମ୍ ପାଇଯାଉଛନ୍ତି, ତା ମ୍ୟାପ୍ ବି ପାଇଯାଉଛନ୍ତି। ଜାଣିପାରିବେ ଆପଣଙ୍କ ଜମିଟା କେଉଁ ଲୋକେସନରେ ରହୁଛି, ଜାଣିପାରିବେ ଆପଣଙ୍କ ଜମିଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନୁହଁ କି ଏଗ୍ରିକଲଚରାଲ, ନନ୍ ଏଗ୍ରିକଲଚରାଲ ଏଇ ଟାଇପ୍ର ଲ୍ୟାଣ୍ଡ ଅଛି କି ନାହିଁ ଆପଣ ଜାଣିପାରିବେ। ଯଦି କିଛି ଲୋନ୍, ଲିଜ୍ ଯାହା ଥିବ ବି ଆପଣ ଏଠାରେ ସବୁ ଚେକ୍ କରିପାରିବେ। ଆଉ ଗୋଟେ କଥା ହେଲା, ଆପଣ ଯେବେ ଜମି କିଣୁଛନ୍ତି, ଆପଣ ସେଲ୍ did କରିବାକୁ ବି ଭୁଲିବେ ନାହିଁ। ସେଲ୍ did କଲା ପରେ ମଧ୍ୟ ଆପଣ କାମ ସରିଯାଉନି। ସେଲ୍ did କଲା ପରେ ଆପଣ ସିନା ପ୍ରକୃତ ଓନର୍ ହେଲେ, କିନ୍ତୁ ଆପଣ ନାଁକୁ ଟ୍ରାନ୍ସଫର୍ ହେଇନି। ଆପଣଙ୍କୁ ଯେମିତି ହେଲେ ମ୍ୟୁଟେସନ୍ କରିବାକୁ ପଡ଼ିବ। ମ୍ୟୁଟେସନ୍ କଲା ପରେ ଆପଣ ଏଠାରେ ଚେକ୍ କରିପାରିବେ ସେ ଜମିର ଓନର୍ ନେମ୍ରେ ଆପଣଙ୍କ ନାଁଟା ଆସିଛି କି ନାହିଁ। ତ ମ୍ୟୁଟେସନ୍ କରିବାକୁ ଆପଣ କେବେ ଭୁଲିବେ ନାହିଁ। ମ୍ୟୁଟେସନ୍ କଲା ପରେ ହିଁ ଆପଣ ଏଇଠାରେ ଆପଣଙ୍କ ନେମ୍ଟା ଅପଡ଼େଟ୍ ହେଇଯିବ। ଏବଂ ଆମେ ଏଇ ଟାଇପ୍ର ମୁଁ ଆପଣଙ୍କୁ ବତେଇବି ଆଗକୁ ଡିଟେଲ୍ ଜମି ପ୍ଲଟ୍ ବିଷୟରେ ଆହୁରି, କାରଣ ଆଜି ଭିଡ଼ିଓ କଲେ ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆଜି ପାଇଁ ଏତିକି ରହୁଛି। ଯାହା ବି ଆପଣ ଡାଉଟ୍ ଅଛି, ମୋତେ କମେଣ୍ଟରେ ଲେଖି ଜଣାଇବେ।